ସିଏ କହୁଛି ମୁଁ ଘରକୁ ଯିବିନି। ଆକ୍ଟ କହୁଛି ଯଦି ସେଭଳି କୌଣସି ପିଲାର ପ୍ୟାରେଣ୍ଟସ୍ ମୋ ନାଁରେ କେସ୍ ଦେବ, ମ୍ୟାଡ଼ାମଙ୍କ ନାଁରେ କେସ୍ ଦେବ କି ସାର୍ଙ୍କ ନାଁରେ କେସ୍ ଦେବ, ତାହେଲେ ଆମେମାନେ ଦୋଷୀ। ପୋଲିସ ପରମିସନ୍ ଦେଲେ ଡେଫିନେଟଲି ମୁଁ ରଖିବି। ଲିଖିତ ଆକାରରେ ମୋତେ ଯଦି ପୋଲିସ ପରମିସନ୍ ଦେବେ, ଦେନ୍ ଡେଫିନେଟଲି ମୁଁ ରଖିବି। ପ୍ରଥମ କଥା ହେଉଛି କି ଏଭଳିଆ କଥା ତ କେବେ ମୁଣ୍ଡ ଭିତରକୁ ଆଣିବାର କଥା ନୁହେଁ ଯେ କୌଣସି ବି ଗୋଟେ ଜିନିଷ ପାଇଁ ଆତ୍ମହତ୍ୟା କରିବା। କିନ୍ତୁ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା କୁହା ହୁଏ, ତ ମଣିଷକୁ ସେତିକି ଶକ୍ତ ବାଧା ହେଲେ ମଣିଷ ସେ ଚିନ୍ତା କରେ, କିନ୍ତୁ ସେ ଚିନ୍ତାଟା ବିଲକୁଲ ଠିକ୍ ନୁହେଁ। ଆଜି ସକାଳୁ ପୁରା ଅଲ୍ ଓଭର ଷ୍ଟେଟ୍ର ଲିଡରମାନେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ପାଗଳ ହେଇଯାଇଛନ୍ତି। ପ୍ରତ୍ୟେକ ଷ୍ଟେସନରେ ମାନେ ଗୋଟେ ଗୋଟେ ପିଲା ଟ୍ରେନ୍ ଲାଇନ୍ କଡ଼ରେ ହିଁ ବୁଲୁଥିଲେ, ଖୋଜୁଥିଲେ। ଧନ୍ୟବାଦ ଦେବି ମୁଁ ମିଡ଼ିଆବାଲାଙ୍କୁ, ଧନ୍ୟବାଦ ଦେବି ସୁଭାଷ ବାବୁ ତମକୁ ଏବଂ ପୁରା ତମମାନଙ୍କ ଭଳି ଅନ୍ୟ ଭାଇମାନଙ୍କୁ। ମୁଁ ପ୍ରତାପ ଭାଇ, ex chairman, All Odisha Transgender Welfare Association, ମୁଁ ଧନ୍ୟବାଦ ଦେବି ନୂଆ କି ଦାୟିତ୍ୱ ପାଇଥିବା, କେବଳ ନୋଟିଫିକେସନ୍ ଜାରି ହେଇଛି ଆଉ ସରକାର କ୍ଲିଅର କରିନାହାନ୍ତି ତାଙ୍କ କାର୍ଯ୍ୟ କେତେ ବାଟ କରିବେ, କ'ଣ କରିବେ। ତଥାପି ବି ସେ police control room, GRP, railway police ସହ ସବୁ ଜାଗାରେ ବୁଲି ବୁଲି ସିଏ ମଧ୍ୟ ତାଙ୍କ ପରିଶ୍ରମ ଜାରି କରିଥିଲେ ଏବଂ ଗାରିମା ଗୃହର ପୁରା ଟିମ୍, ସଖାର ସଭାପତି ନେହା ମ୍ୟାଡ଼ାମ୍, ପିଙ୍କି ମ୍ୟାଡ଼ାମ୍, ଆମର 8-10 ଜଣ ପିଲା ମଧ୍ୟ ଲାଗିଥିଲେ, ଖୋଜୁଥିଲେ। ଆମେ ତାଙ୍କ ଟ୍ରାକ୍ ମଧ୍ୟ ତାଙ୍କୁ କରିଥିଲୁ ପୋଲିସକି ଅନୁରୋଧ କରିକି। ଫାଇନାଲି ସେ ଯାହା ବି ହଉ, ଆମେ ପିଲାଟିକି ପାଇଲୁ ଆଉ ପିଲାଟିକି ଆଣିଛନ୍ତି ଗାରିମା ଗୃହକୁ। କିନ୍ତୁ ଦୁଃଖର କଥା, ମୁଁ ଅଫିସିଆଲ ଇଏରେ କହିବା ପାଇଁ ଚାହେଁ କି ଯେହେତୁ ଏ ଯେଉଁ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ ଏବେ ଆସିଛି, ସେ ଯେହେତୁ ଆକ୍ଟ ହେଇଛି ଆଉ ଆମମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗାରିମା ଗୃହର ଏମ୍ଓ ଥିଲା, ଏବେ ନାହିଁ। ତେଣୁ ୱିଦାଉଟ୍ ଟ୍ରାନ୍ସଜେଣ୍ଡର ID card, ତାଙ୍କର ଟ୍ରାନ୍ସଜେଣ୍ଡର ID card ନାହିଁ ଆଉ ଆକ୍ଟ ଆଣ୍ଡ ରୁଲ୍ ଏଇଆ କହୁଛି। ତାଙ୍କ ମା ମଧ୍ୟ ବାହାରେ କେଉଁଠି ଅଛନ୍ତି, ମୁଁ ତ ତାଙ୍କୁ ଦେଖିନି। ମୁଁ ଯାହା ଶୁଣୁଥିଲି ଏବେ ତାଙ୍କ ମା ମଧ୍ୟ କ'ଣ ଝଗଡ଼ା କରୁଛନ୍ତି କି ପିଲାମାନେ କହୁଥିଲେ, ସିଏ ବି କହୁଛନ୍ତି କ'ଣ ସେଠି ଷ୍ଟେସନ ପାଖରେ ଯେଉଁଠି ରେସ୍କ୍ୟୁ ହେଲା ପିଲାଟି କି ମୋ ଝିଅକୁ ଛାଡ଼, ମୁଁ ନହେଲେ ଆତ୍ମହତ୍ୟା କରିବି କି କ'ଣ। ତେଣୁ ଏଭଳି ଏକ ପରିସ୍ଥିତି ଭିତରେ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କିଛି କରିପାରିନି। ଆପଣ ଟିକେ ଯଦି କ୍ୟାମେରା ଦେଖେଇବେ, ଏଠି ଦୀପ୍ତି ମ୍ୟାଡ଼ାମ୍ ଅଛନ୍ତି, ୱେଲଫେୟାର ବୋର୍ଡ଼ର ସଦସ୍ୟା। ପଛପଟକୁ ଟିକେ ବୁଲେଇବେ, ସୋସିଆଲ ଆକ୍ଟିଭିଷ୍ଟ ତଥା ଏକ୍ସ ଚେୟାରମ୍ୟାନ୍ ପ୍ରତାପ ଭାଇ ଅଛନ୍ତି। ଏପଟେ କମ୍ୟୁନିଟିର ପିଲାମାନେ ସମସ୍ତେ ବସିଛନ୍ତି। ବିଚାର ବିମର୍ଶ ଚାଲିଛି। ମୁଁ ଥାନାକୁ ଜଣେଇଛି। ଆମକୁ ପ୍ରଥମେ ସେ କିଏ ବି ହଉ, ମେଲ୍ ହଉ, ଫିମେଲ୍ ହଉ, ଟ୍ରାନ୍ସ କିଏ ବି ହଉ, ତା ଜୀବନଟା ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁ ତାକୁ କାଉନସିଲିଂ ଚାଲିଛି। ସେ ବର୍ତ୍ତମାନ ଖାଇକି ଟିକେ ବସୁ, ତାପରେ ଦେଖିବୁ କ'ଣ କଥା ହବ।
ଯେ କ'ଣ ପାଇଁ ସେ ତାଙ୍କୁ ପଚରା ଉଚରା ଆପଣ କରୁଥିଲେ, କାହିଁକି ଏମିତି ଗୋଟେ ଚରମ ନିଷ୍ପତ୍ତି?
ଏବେ ଯେଉଁ ଟାଇମ୍ରେ ସେ ଅଛି, ମୋତେ ଲାଗୁଛି କି ଆଉ ଥରେ ତା ଘାକୁ କଞ୍ଚା କରିବା କଥା ନୁହେଁ। ନର୍ମାଲି ସେ ଆଗ ଟିକେ ବସୁ, ଟିକେ ସମୟ ସେ ରେଷ୍ଟ ନେଉ। ଆମେମାନେ ସମସ୍ତେ ଏଠି ବସିଛୁ, ତାପରେ ଆମେ କଥା ହେବୁ ତା ସହିତ ଏକ୍ଜାକ୍ଟଲି କ'ଣ। ପୋଲିସକୁ ମଧ୍ୟ ଡକେଇଛୁ, କ'ଣ ହେବ ଆମେ ଆପଣଙ୍କୁ ଜଣାଇବୁ।
ସେ ତ କହୁଛନ୍ତି ତାଙ୍କ ଘରକୁ ଯିବେନି ବୋଲି।
ଦେଖନ୍ତୁ, ସିଏ କହୁଛି ମୁଁ ଘରକୁ ଯିବିନି। ଆକ୍ଟ କହୁଛି ଯଦି ସେଭଳି କୌଣସି ପିଲାର ପ୍ୟାରେଣ୍ଟସ୍ ମୋ ନାଁରେ କେସ୍ ଦେବ, ମ୍ୟାଡ଼ାମଙ୍କ ନାଁରେ କେସ୍ ଦେବ କି ସାର୍ଙ୍କ ନାଁରେ କେସ୍ ଦେବ, ତାହେଲେ ଆମେମାନେ ଦୋଷୀ। ସେଲ୍ଫ ଡିଟର୍ମିନେସନ୍ କଟିଯାଇଛି।
କ'ଣ କରାଯିବ ଏଭଳି କ୍ଷେତ୍ରରେ?
ଏଠି ସରକାର, ଗଣମାଧ୍ୟମ ପ୍ରତିନିଧି, ଆମ ସଂସ୍ଥା ମାନେ ବିଧିବଦ୍ଧ ବ୍ୟବସ୍ଥା ଆ ଉପରେ ବିଚାର କରିବ। ଏଇଟା ଗୋଟେ କେସ୍ ନୁହେଁ, ହଜାର ହଜାର କେସ୍। ନା କାହା ପାଇଁ ସେଲ୍ଟର ଅଛି। ଆଉ ଏଇ ଗାରିମା ଗୃହର ସେଲ୍ଟର ମଧ୍ୟ 25 ଜଣଙ୍କ ପାଇଁ ବର୍ଷେ ଦେଢ଼ ବର୍ଷରେ ଥରେ ପଇସା ଆସେ। ଇଣ୍ଡିଭିଜୁଆଲ ପ୍ରତ୍ୟେକ ବ୍ୟକ୍ତି ପାଇଁ 100 ଟଙ୍କା। ହଁ, ସେ ଛାଡ଼, ସେ ଯାହା ବି ହଉ, ନାହିଁ ମାମୁଠୁ ଡ୍ୟାସ୍ ମାମୁଁ ଭଲ।
ପ୍ରକୃତରେ ଆଜ୍ଞା, ଇଏ ଟ୍ରାନ୍ସମ୍ୟାନ ଯିଏ ଏବେ ଆପଣ ତାଙ୍କୁ ଉଦ୍ଧାର କରିକି ଆଣିଲେ, ଇଏ ରହିପାରିବେ ନା ରହିପାରିବେନି?
ସେଟା ତାଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ, ମୁଁ ତ କହିପାରିବିନି।
ସେ ତ କହୁଛନ୍ତି ତାଙ୍କ ଘରକୁ ଯିବେନି, ସେ ତାଙ୍କ ମାଆଙ୍କୁ ଦେଖା କରିବାକୁ ଚାହୁଁନାହାନ୍ତି।
ଏଭଳି ପରିସ୍ଥିତିରେ ଦୁଇ ତିନିଟା ଜିନିଷ। ଗୋଟେ ହେଉଛି ଯଦି ପୋଲିସ ଆଉ ପ୍ରଶାସନ ଯଦି ଫିଟ୍ ଆଣ୍ଡ ଫାଇନ୍ ବୋଲି ମୋତେ ଘୋଷଣା କରନ୍ତି,
ଆପଣ ରଖିପାରିବେ?
ରଖିପାରିବି ବୋଲି, ତାହେଲେ ମୁଁ ରଖିପାରିବି।
ଆପଣ ରଖିବେ ନା ନାହିଁ ଯଦି ପୋଲିସ ଆପଣଙ୍କୁ ଇଏ କରେ, ପରମିଶନ ଦିଏ ଯେ ଆପଣ ରଖିପାରିବେ?
ପୋଲିସ ପରମିସନ୍ ଦେଲେ ଡେଫିନେଟଲି ମୁଁ ରଖିବି। ଲିଖିତ ଆକାରରେ ମୋତେ ଯଦି ପୋଲିସ ପରମିସନ୍ ଦେବେ, ଦେନ୍ ଡେଫିନେଟଲି ମୁଁ ରଖିବି।
ଲଢ଼େଇ କରୁଛନ୍ତି ଆପଣ, ଲଢ଼େଇ?
ମୀରା ପରିଡ଼ା କ'ଣ ଜାଣିନାହାନ୍ତି? କେତେ କଥା ହେଲେ ବି କ'ଣ ହବ? ମରିବି ପଛେ ଛାଡ଼ିବି। ବାଟ 10-15ଟା ଅଛି।
ହେବ, ମୁଁ ଆଗ ତା ସହିତ କଥା ହୁଏ। ଆଉ ଏବେ ପୁଣି ଦୀପ୍ତି ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ, ସିଏ ନହେଲେ ଫିଟ୍ ଆଣ୍ଡ ଫାଇନ୍ ତାଙ୍କୁ ଘୋଷଣା କରିବେ। ମୁଁ ଡିପାର୍ଟମେଣ୍ଟକୁ ଲେଖିବି ଏବେ।